ଆମେ ରେଡି। ଆମେ ଏବେ ଯିବା।
ଏଇଟା USB।
କାହା ଘରକୁ ଯିବା?
USB।
ଅଜା ହାଉସ୍। ଅଜା ହାଉସ୍ରେ କାଲି ହେଉଛି ମାମୁଁର ୱେଡିଂ। ଆଜି ମାମୁଁର ମଙ୍ଗନ, କାଲି ମାମୁଁର ବାହାଘର।
ମଙ୍ଗନ ମାନେ କଣ?
ମଙ୍ଗନ, ବାହାଘର ପୂର୍ବ ଦିନକୁ କହନ୍ତି ମଙ୍ଗନ। ସେଦିନ ମଙ୍ଗନ ପୂଜା ହବ ଆଉ ବାହାଘର ହବ। ଟିକେ ହାଇ କରିଦେଲ ଓଇ ଲୋକ।
ବାପା।
ବାଏ।
ଟିକେ ପଛଟେ ବୁଲ ଟିକେ।
ଚାଲ ଚାଲ ଦେଖି।
ବାପା, ବାପା କାଲି।
ଦୁଲ୍ହା ରାଜା, ଦୁଲ୍ହା ରାଜା on the driver seat. ଚଷମିଶ Dulha.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗନ। ତ ଆମେମାନେ ଆକ୍ଚୁଆଲି ଆଜି ହିଁ ବାହାରିଲୁ ଘରକୁ। ତ ପୁଅ ବି ଆସିଯାଇଥିଲା, ମାନେ ମୋ ଭାଇ। ତ ସିଏ, ମୁଁ ଆଉ ମାନେ ପଣ୍ଡାବାବୁ ସମସ୍ତେ ବାହାରିଗଲୁ। କିନ୍ତୁ ଆମ ସାଙ୍ଗରେ ଯାଉଛନ୍ତି ଆଉ ଜଣେ। କିଏ ଯାଉଛନ୍ତି, ଚାଲନ୍ତୁ ଦେଖିବାକୁ।
ଏଇଟା ସିଟ୍ ପ୍ରପରଲି।
ରାସ୍ତା ଉପରେ।
ଡୁଡୁ।
ଲସି ଦୋକାନ ଦେଖାଗଲାନି। ଚାଲୁନୁ ନା ଏପଟେ। ଆଚ୍ଛା।
କଳ୍ପନାରେ ମିଳିବ।
ଏପଟେ ବା ଲିଙ୍ଗରାଜ ଲସି ମିଳିବ ତ ସିଧା।
ତ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ ସାଙ୍ଗମାନେ, ଆଜି ଆମେ ଏବେ ଯାଉଛୁ ଗାଁକୁ। ଆଉ ଗାଁକୁ ଯିବା ଆଗରୁ ମୁଁ ଆସିଗଲି ମୋ ସାଙ୍ଗକୁ ପିକ୍ କରିବା ପାଇଁକା, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଅନୁଜା ବି ଯାଉଛି। ହଁ, ସିଏ ବି ଯାଉଛି ଆମ ସାଙ୍ଗରେ।
କାଇଁ ବସ୍?
ଆମେ ଚାରି ଜଣ ପୁରା ପ୍ୟାକ୍ଡ।
କେତେଟା ବସ୍?
ହାପି ରେ। ଆମେ ଚାରି ଜଣ, ସେ ଆଗରେ ହଉଛନ୍ତି ରହିଲେ। ବାଜିଲା କୋଉଠି ବାଜିଲା?
କୋଉଠି ବାଜିଲା? କହ ବାଜି।
ଏଇଠି ବାଜିଛି, ଏଇଠି। ଆଉ ଡୁଡୁ, ମାମୁଁ କାଇଁ? ମାମୁଁ, ମାମୁଁ କାଇଁ? କୋଉଠି ମାମୁଁ? ଏଇଠି, ଏଇଠି ମାମୁଁ। ଆଉ ପାପା, ପାପା କାଇଁ? ଏଇଠି ବାପା। ଆଉ ନାନୀ କାଇଁ? ନାନୀ ଏଇଠି। ଆଉ ଆୟୁଷୁ ନାନୀ କାଇଁ?
ଆୟୁ।
ଆୟୁଷୁ ନାନୀ ଏଇଠି, ଏଇଠି, ଏଇଠି।
ତ ମନ ମୋର ଆଉ ମାନେ ଉଡ଼ୁଛି ଗଗନରେ, କାହିଁକି ନା ଏକରେ ମୋ ଭାଇର ବାହାଘର, ଦୁଇରେ ମୋ ବେଷ୍ଟ ଫ୍ରେଣ୍ଡ ଯାଉଛି ମୋ ସାଙ୍ଗରେ, କାହିଁ ସିଏ ବି ରହିବ ମୋ ସାଙ୍ଗରେ ଗାଁରେ। ତ ମାନେ ତ ସେଥିପାଇଁକା ତାକୁ ଆଉ ତା ଝିଅକୁ, ଆୟୁଷକୁ ଆମେ ଉଠେଇ ନେଲୁ ତାଙ୍କ ଘରୁ ଆଉ ଆମେ ବି ଚାଲିଲୁ ଘରକୁ। ତ ମାନେ ଏବେ ନେକ୍ସଟ 4 ଡେଜ୍ ପାଇଁକା ତାକୁ ମୁଁ ନେଇଯାଇଛି କଏଦ କରିକି। ତ ସିଏ ରହିବ ଆମ ସାଙ୍ଗରେ ଆଉ ବହୁତ ଖୁସି ଲାଗୁଥିଲା। ଇରାର ଖୁସି ଆପଣ ଦେଖିପାରୁଥିବେ, କାହିଁକିନା ତା ସାଙ୍ଗରେ ତାର ବି ସାଙ୍ଗ ଅଛି। ତ ଯେମିତି ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ଆମ ଦୁଇ ଜଣଙ୍କର ଝିଅମାନେ ବି ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ତ ଆସିକି ଆମେ ପହଞ୍ଚିଗଲୁ, କଥା ହଉକା ଗାଁ ମୁଣ୍ଡରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିନିଅନ୍ତୁ ଛୋଟ ମୋର ଗାଁଟି, ବହୁତ ଛୋଟ ଗାଁଟେ। ତ ପିପିଲି ପାଖରେ ହିଁ, ଏଇଠି ଦେଖିକି ଜାଣିପାରୁଥିବେ। ତ ଆସିକି ପହଞ୍ଚିଗଲୁ ଆଉ ଟିକେ ରେଷ୍ଟ ନେଇକିରି ଆମର ଏବେ ପ୍ରିପାରେସନ୍ ଚାଲିଛି ହଳଦୀ ଗିନା। ତ କାହିଁକି ନା ଆଜି ହେଉଛି ହଳଦୀ। ଆମର ବ୍ରାହ୍ମଣ ଘରେ ହଳଦୀ ନାହିଁ, କାହିଁକିନା ଆମର ବ୍ରତ ଘଟାରୁ ସରିଯାଇଛି। କିନ୍ତୁ ଆଜିକାଲିକା ଟ୍ରେଣ୍ଡ, ତ ସେଥିପାଇଁକା ଆମେ ଜଷ୍ଟ ଗୋଟେ ମସ୍ତି ମଜାକ ପାଇଁକା କରୁଛୁ ହଳଦୀ। ହଳଦୀ କମ୍ ଟିକେ ଆମର ଗ୍ଲୋ ବି ଆସିଯିବ ନା ନେକ୍ସଟ ଡେ ପାଇଁକା।
ଅଳପ ଟିକେ ନାକୁ ଦରକାର। ରେଡି ହଳଦୀ ପାଇଁକା ଆମର ଏଇଠି ହଳଦୀ ପାଇଁକା ସମସ୍ତେ ରେଡି। ତ ଆସିକି ଟିକେ ନାକୁ ରେଷ୍ଟ କରିକି ତାପରେ ଏବେ ରେଡି ହେଇଗଲୁ। ତାପରେ ଜଷ୍ଟ ହଳଦୀ ସରିଲା ପରେ ମେହେନ୍ଦି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁକା ସବୁ ହଳଦୀ ଗିନା ଆମର ରେଡି କରାହଉଛି। କା ମାମୁର ହଳଦୀ କି ଅଛି? କା ମାମୁର? ଏଇଠି ଆସିଗଲେ ସବୁ ଅଧା ମେହେନ୍ଦି ଲଗେଇକି। ଭଲ ହେଇଛି। କାହିଁକି ଲଗଉଥିଲୁ ତୁ ଦୁପଟ୍ଟା କାଢିକି? ଏଇଠି ସବୁ ମେହେନ୍ଦି ପାଇଁ, ଏ ହଳଦୀ ପାଇଁକା କିଏ କିଏ ରେଡି ସବୁ ପ୍ରେଜେଣ୍ଟ ସାର୍ କୁହ।
ତ ଦୁଲ୍ହେ ରାଜା ତାଙ୍କ ଜାଗାରେ ଉପବେଶନ କରିସାରିଛନ୍ତି। ଆଉ ଫାଷ୍ଟ ହଳଦୀ ଲଗେଇଲେ ନନା ଆଉ ବୋଉ। ତ ଆପଣ ଦୁଇ ଜଣ ଦେଖିପାରୁଥିବେ ମୋ ବାପା ମା ଦୁଇ ଜଣ କେମିତି ଅଛନ୍ତି।
ତ ପୁଅ ବାହାଘର ପାଇଁକା ତାଙ୍କର ଯେତିକି ଖୁସି, ଗୋଟେ ଅଜଣା ଡର ରହୁଛି ମନରେ, ଜଣା ନାହିଁ କ'ଣ ପାଇଁକା। ସେ ଜାଣି ମାନେ କାଲିର ଯେ ଫଙ୍କସନ୍ ପାଇଁକା ତାର ଓଭିୟସଲି ଟେନ୍ସড ଅଛନ୍ତି। ତ ଇଏ ହେଉଛନ୍ତି ମୋର ଦୁଇ କାକି, ମୋର ଦୁଇ ଖୁଡ଼ି, ବଡ଼ ଖୁଡ଼ି ଆଉ ସାନ ଖୁଡ଼ି। ତ ସେମାନେ ବି ଲଗେଇ ନେଲେ। ତ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଜଏଣ୍ଟ ଫ୍ୟାମିଲିରେ ଗୋଟେ ବାହାଘର ଥିଲା, ସେଥିପାଇଁକା ଆମେ ଭୁବନେଶ୍ୱରରୁ କଲୁନି। ତ ଆସିଗଲି ମୁଁ ଏବେ। ଆଉ ମୋ ଭାଇର ତ ଜାଣିଥିବେ ନାଟକ ତାର କେତିକି ମୋ ସାଙ୍ଗରେ। ତ ଜଲ୍ଦି ଜଲ୍ଦି ଖଲାସ କର, ଏଇସବୁ କଥା ହିଁ ସେ କହୁଥିଲା। କିନ୍ତୁ ଆମେ ଭଉଣୀମାନଙ୍କର ତ ଗୋଟେ ଅଛି ନା ଅଧିକାର, ଆମେମାନେ ମନ ଇଚ୍ଛା ଲଗେଇବୁ। ଆସିଗଲେ ମୋର ଦୁଇଟା ଯାଆଁଳା ଭଉଣୀ ଦୀପା ଆଉ ରୂପା।
କ୍ଲାସରେ ପଡ଼ିଲା ଲାଇଟ୍।
ମୋ ସାଙ୍ଗରେ କିଏ ଲୁଡୁ ନା?
କହିଦଉନୁ, ସେ ଲାଇଟ୍ ବନ୍ଦ କରିବା ପାଇଁ କହିଦିଅ ଏଠୁ।
ରାଗିକି ଯାଉଛୁ କାହିଁକି?
ବସିଯା, ବସିଯା, ଦୀପା, ଦୀପା ବସିଯା।
ମାମା ଅନା।
ତ ସାଙ୍ଗମାନେ, ବହୁତ ଜଣ କୁହନ୍ତି ଯାଆଁଳା ଛୁଆମାନଙ୍କର ସବୁ ମିଶିକି ଥାଏ, ମାନେ ମୁହଁ ଫୁହଁ ସବୁ ମିଶିଯାଏ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋର ଦୁଇ ଭଉଣୀଙ୍କର ମୁହଁ ମିଶୁଛି କି? ତ କହିବେ ଆପଣମାନେ କମେଣ୍ଟ କରିକି। ଆଉ ଇଏ ହେଉଛନ୍ତି ଦୀପା ରୂପାଙ୍କ ତଳ ଭଉଣୀ ଜୁଗୁଲୁ, ଆଉ ସେପଟ ହେଉଛି ସାନ କାକାଙ୍କର ସାନ ଝିଅ, ମାନେ ଆମ ଘରର ସର୍ବକନିଷ୍ଠ କନ୍ୟା ଲୁଡି। ଆଉ ମୁଁ ସମସ୍ତଙ୍କୁ ଭିଡ଼ିଓରେ ଦେଖିବା ପାଇଁ ଆଟମୋଷ୍ଟ ଟ୍ରାଏ କରୁଛି, ପ୍ଲିଜ୍ ଏନ୍ଜୟ କରିବେ।
ଖେଳ ହେଲା।
ମତେ କିଛି ଦେଖାଉନି ଆଉ।
ତ ଏବେ ହେଉଛି ମୋ ସାଙ୍ଗ ଅନୁଜା ଆଉ ତା ଝିଅର ପାଳି। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କ ପାଇଁକା ଭିଡ଼ିଓରେ ସମସ୍ତଙ୍କୁ ଦେଖେଇ ନେଉଛି ଆମ ଫ୍ୟାମିଲିରେ ଆଜି କିଏ କିଏ ସବୁ ଅଛନ୍ତି ଆଉ କିଏ କିଏ ସବୁ ଏନ୍ଜୟ କରୁଛନ୍ତି, କ'ଣ ସବୁ ଫଙ୍କସନ୍ କେମିତି ଚାଲିଛି। ତ ଅନୁଜାକୁ ଆପଣ ଦେଖିଥିବେ, ମୋର ଗୋଟେ ବୋଲି ସୁନ୍ଦରୀ ସାଙ୍ଗ, ତ ଲଗେଇ ଦେଉଛି ସିଏ ବି। ଆଉ ସିଏ ବି ଆସିକି ବହୁତ ଖୁସି ହେଇଗଲା, କାହିଁକିନା ବହୁତ ଦିନ ପରେ ଏମିତି ଗୋଟେ ବାହାଘରର ମୌକା ତାକୁ ମିଳିଥିଲା। ଆଉ ଇରାକୁ ଦେଖନ୍ତୁ, ସିଏ ତା ମାମୁଁକୁ ଲଗେଇଦେଲା ହେଉଛି ହଳଦୀ, ଆଉ ମାନେ ଖୁସି ତ ସିଏ ଡେଫିନେଟଲି ବହୁତ ଅଧିକ। ଏଇ ଗୋଟେ ପିଲା, ତାକୁ ପ୍ରବଳ ଗରମ ହେଉଛି ଆଉ ସିଏ ପୁରା କାନ୍ଦି କାନ୍ଦିକି ହାଲତ ଟାଇଟ୍। ଏବେ ଆଉ ନେକ୍ସଟ ଦି ଭଣଜାଙ୍କର ପାଳି, ଦୀପା ପୁଅ, ରୂପା ପୁଅ, ସୋମୁ ଆଉ ଆନନ୍ଦ। ତ ସେମାନେ ବି ତାଙ୍କର ବଡ଼ ମାମୁଙ୍କ ମୁହଁରେ ଲଗେଇ ଦେଉଛନ୍ତି ହଳଦୀ।
ଆଉ ଟିକେ ଭଲ ଥିଲା।
मैं भी तुझे
ଏ ହେ,
ଆଉ ହଳଦୀ
ଆଉ ତୁ ଲଗେ, ଚଷମାଟା ଲଗେଇ ଦେ। ତୁ ଚଷମା ଲଗେଇ ଦେ, ଚଷମା ଲଗେଇ ଦେ, ହାପି ହାପି ଚଷମା ଲଗେଇ ଦେ ତୁ। ହଁ, ବାସ୍।
କାନ ଭିତରେ ପଶିଗଲାଣି ଯେ ଦେଖାଉନି।
ଏ ହେ, ମୋ ମୁହଁରେ ଲଗେଇଦେଲା ରେ। ସେତିକି ଲଗା, ସେତିକି ଲଗେଇଦେ।
ତ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ହଳଦୀ ଲଗେଇ ସାରିଲା ପରେ ଏବେ ଫଟୋ ସେସନ୍ ପାଳି। ଆଉ ଆପଣ ଦେଖୁଥିବେ ସମସ୍ତେ ଏଠି ଆମେ ଅଛୁ, ପୁରା ଆମର ପରିବାର, ଆମର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ଆଉ ସମସ୍ତେ ଆମର ଦି କାକି, ବୋଉ ଆଉ ତାଙ୍କର ସବୁ ଝିଅମାନେ ସମସ୍ତେ ମିଶିକି ଆମେ ଆଜି କରିଥିଲୁ ହଳଦୀ। ଆଉ ମୋ ସାଙ୍ଗରେ ମୋ ସାଙ୍ଗ ବି ଅଛି। ତ ଏତିକି ଜଣ ଆଜି ହେଉଛନ୍ତି ପ୍ରେଜେଣ୍ଟ ଥିଲେ। ଆମ ଭାଇ ଭଉଣୀଙ୍କର ମସ୍ତି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କାଲି ହେଉଛି ବାହାଘର, ତ ସେଥିପାଇଁକା ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ନନାଙ୍କୁ ଦେଖୁଛନ୍ତି, ଦି ନାତୁଣୀଙ୍କ ସାଙ୍ଗରେ ତାଙ୍କର ଚାଲିଛି ଖେଳ। ନନା ହେଉଛନ୍ତି ଯେହେତୁ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ତ ଘରେ ଛୁଆ ମେଳି ରହିଲେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଏଇଠି ଆମର ପୁରା ଗୋଷ୍ଠୀ ଦେଖିପାରୁଥିବେ, ଆମେ ଛଅ ଭଉଣୀ। ଆଉ ଆମର ସାନ ଟୋକା ଖାଲି ଏଇଠି ନାହିଁ, ମାନେ କକାଇଙ୍କର ସାନ ପୁଅ। ଆଉ ବାକି ଏଇ ଯେଉଁ ପର୍ପଲ୍ କଲର୍ ଯିଏ ପିନ୍ଧୁଛନ୍ତି ସିଏ ହେଉଛି ଝିଅ, ଆମର ସାନ କକାଙ୍କର ବଡ଼ ଝିଅ, କିନ୍ତୁ ସିଏ ହେଉଛି ଏମିତି ଗେଟଅପ୍ରେ। ତ ବାକି ସମସ୍ତେ ଆମେ ଏଇଠି ଫଟୋ ଉଠେଇ ନେଲୁ।
ଅଧିକାର ଅଛି ପ୍ରିୟା ତୋର, ଅଭିମାନ କରିପାରିବୁ।
ଏଇଠି ରହିଲା ଆମ ମାତାଶ୍ରୀ, ହେଉଛନ୍ତି ମୋର ସାନ ମଉସା, ମୋର ମାନେ ନିଜ ସାନ ମଉସା। ଆଉ ଏଠି ଦୁଇ ସାଙ୍ଗ ତାଙ୍କର, ଦେଖୁଥିବେ କେମିତି ନାଚ ଚାଲିଛି, ଆୟୁଷୁ ଆଉ ଇରା। ତ ଭଗବାନ କରନ୍ତୁ ଏମାନେ ବି ବଡ଼ ହେଇକି ଆମ ଭଳିଆ ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ। ଆଉ ସମସ୍ତଙ୍କର ଏଇଠି ଗୋଟେ ଅଲଗା ପ୍ରକାର ମସ୍ତି ଚାଲିଛି ଆଉ ଡାନ୍ସ ବି ବହୁତ ସାରା ଚାଲିଛି। ଇଏ ମୋ ବଡ଼ କାକି ଆଉ ଇଏ ହେଉଛି ରୂପା। ତ ଭାଇନା ଯେହେତୁ କରିଛନ୍ତି ଭିଡ଼ିଓ, ତ ମୋର ହେଉଛନ୍ତି ସ୍ପେଶାଲ ଚାଲିଛି ଫଟୋସୁଟ୍। ଆଉ ଇଏ ହେଉଛି ଜୁଗୁଲୁ, ଇଏ ରହିଲା ଆମର ସାନ ମାଲିକାଣୀ ଆମ ଘରର। ଆଉ ଘରେ ଛାତ ଉପରେ ସବୁ ଚାଲିଛି ଡାନ୍ସ ପ୍ରୋଗ୍ରାମ୍, କାହିଁକିନା ହଳଦୀରେ ଯଦି ଗୋଟେ ଡାନ୍ସ ନହେଲା ତାହେଲେ କି ହଳଦୀ ସେଇଟା? ତ ନାଁକୁ ହଳଦୀ, କିନ୍ତୁ ମଜା ହେଉଛି ଫୁଲ୍ ଅନ୍। ତ ଆମ ଘରର ସମସ୍ତେ ହେଉଛନ୍ତି ବହୁତ ସାରା ଏନ୍ଜୟ କରୁଛନ୍ତି। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ପ୍ଲିଜ୍ କହିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ସାଙ୍ଗମାନେ ମେହେନ୍ଦି ଆଉ ଆମର ମଙ୍ଗନ ହାଣ୍ଡି ପୂଜା, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ବାହାଘର ଭିଡ଼ିଓ ତ ଯେମିତି ହଉ ଦେଖିବେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଆମର ବାହାଘରର, ଆସିକି ପ୍ଲିଜ୍ ସମସ୍ତେ ଯୋଗ ଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, କିନ୍ତୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ନାଚିବୁ ଆଜି ଆମେ, ଦେଖିବ ମଜା, ତାତିବ ମାଟି ଆଉ ଭାଙ୍ଗିବ ତାଜା। ଲାଗିବ ରାତି ପାଇଁ ଆମେ ରାଜା, ଲୁକେଇକି ପେଲେଙ୍ଗି ପାଇଦା ଭଜା। ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝୁଲେଇ ଦେଲା। ହଁ, ଏବେ ଏଇ ସାଟା ଚଢ଼ିଲା।
ଆରେ ମୁଁ ଯୋଉଠି ଯୋଉଠି ଆଉଛି ବାଡି ପକେଇଦେଲେ।